ଏଥର ଜଣାପଡ଼ିବ ଓଡ଼ିଶା ସାରା ଜିଲ୍ଲା ଗସ୍ତ କରି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏନେଇ ଉତ୍ତର ରଖିବେ ମନ୍ତ୍ରୀ ଟୁକୁନି ସାହୁ। ସଚିବଙ୍କ ବିମାନ ଗସ୍ତ ନେଇ ମୁହଁ ଖୋଲିଲେ ମନ୍ତ୍ରୀ। ଏବେ ରାଜ୍ୟରେ ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ଚାରିଆଡ଼େ ବିବାଦୀୟ ବୟାନବାଜି ଚାଲିଥିବା ବେଳେ ଏବେ ସଚିବଙ୍କ ଆକାଶ ବୁଲାର ସବୁ ହିସାବ ଦେବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ହେଲିକପ୍ଟରରେ ବୁଲିଥିଲେ ପାଣ୍ଡିଆନ, ହେଲେ ଉତ୍ତର ଦେବେ ପରିବହନ ମନ୍ତ୍ରୀ। କଥାଟା ଟିକିଏ ଖଟକା ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ତେବେ ଏହାକୁ ନେଇ ରାଜନୈତିକ ମହଲରେ ବୟାନବାଜି ଆରମ୍ଭ ହୋଇଥିବା ବେଳେ ଏହାର ସ୍ପଷ୍ଟ ଉତ୍ତର ଆଗାମୀ ଦିନ ବିଧାନସଭାରେ ରଖିବେ ବୋଲି ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ଜଣାଇଛନ୍ତି। ଆଉ କଟାକ୍ଷ କରି କହିଛନ୍ତି, ବିରୋଧୀ ନେତାଙ୍କ ମୁଣ୍ଡ କାମ କରୁନି। କାରଣ କିଏ କହୁଛି 300 କୋଟି ଖର୍ଚ୍ଚ ହୋଇଛି ତ ଆଉ କିଏ କହୁଛି ଖର୍ଚ୍ଚ ହୋଇଛି କୁଆଡ଼େ 500 କୋଟି। ତେବେ ଏହି ସବୁ ଅପପ୍ରଚାରର ହେବ ପର୍ଦ୍ଦାଫାଶ ଆଗାମୀ ଅଧିବେଶନରେ, ଯାହା ସେ ନିଜେ ତଥ୍ୟ ପ୍ରଦାନ କରିବେ। ତେବେ ଟୁକୁନି ସାହୁ କହିଛନ୍ତି, ଗତ 5 ବର୍ଷର ଗସ୍ତ ରାଜ୍ୟ ପାଣ୍ଠିରୁ ଖର୍ଚ୍ଚ ହୋଇଛି ମାତ୍ର 50 କୋଟି, କିନ୍ତୁ ଏଠି ବିରୋଧୀ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ସେ କହିବା କଥା ହେଲା, ପ୍ରକୃତରେ ବିରୋଧୀମାନେ ବୋଧେ ଚାହୁଁନଥିଲେ ଲୋକଙ୍କ ସମସ୍ୟାର ସମାଧାନ ହେଉ, ଆଉ ସେଥିପାଇଁ ଏପରି ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ଚାଲିଛନ୍ତି। ଆଉ ଏହାକୁ ଆଧାର କରି ବିଜେପି ନେତ୍ରୀ କୁସୁମ ଟେଟେ ରିଟ୍ୱିଟ୍ କରିଛନ୍ତି, ଯାହା ରାଜନୈତିକ ଗଣିତକୁ ଆହୁରି ଅଛିଣ୍ଡା କରିଯାଇଛି। ସେ ଲେଖିଛନ୍ତି, ଅପା, ତମେ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ ରହିଛ, ତେବେ ତମେ ନିଜେ କେତେ ଥର ହେଲିକପ୍ଟର ବ୍ୟବହାର କରିଛ ଆଉ ହେଲିକପ୍ଟରରେ ବୁଲିଛ, ଆଉ କେତେ ଜାଗା ବୁଲି ଜନତାଙ୍କର ସମସ୍ୟା ଶୁଣିଛ? ଆଉ ପୁଣି ଏଠାରେ ପ୍ରଶ୍ନ ଉଠୁଛି, ଅଭିଯୋଗ ଆସିଥିଲା ସଚିବଙ୍କ ବିରୋଧରେ, କିନ୍ତୁ ମୁହଁ ଖୋଲିଲେ ପରିବହନ ମନ୍ତ୍ରୀ। ଯାହା ମନ୍ତ୍ରୀ ବଡ଼ ନା ସଚିବ ବଡ଼ ମନ୍ତବ୍ୟ ଏଠାରେ ସ୍ପଷ୍ଟ କରିଦେଲା। ପୁଣି କଟାକ୍ଷ କରି ଲେଖିଛନ୍ତି, ସଚିବଙ୍କୁ ବିରୋଧ କଲେ ମନ୍ତ୍ରୀଙ୍କୁ କାହିଁକି ବାଧୁଛି? ତେବେ ହେଲିକପ୍ଟର ଗସ୍ତକୁ ନେଇ ଶନିବାର ଦିନ ବିଜେପି ସାମ୍ବାଦିକ ସମ୍ମିଳନୀ କରି କିଛି ତଥ୍ୟ ରଖିଥିଲା। ସେ ତଥ୍ୟରେ ଉଲ୍ଲେଖ ଥିଲା ଯେ ଜାନୁଆରୀରୁ ଜୁନ୍ ଯାଏ 75 ଥର ଉଡ଼ିଛି ବିମାନ ଏବଂ ପ୍ରତିଟି ଜାଗା ଗସ୍ତ ବେଳେ ଖର୍ଚ୍ଚ ହେଉଛି 15ରୁ ପ୍ରାୟ 20 କୋଟି ଟଙ୍କା। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଅଧିବେଶନରେ ମନ୍ତ୍ରୀ ସଚିବଙ୍କ ଗସ୍ତକୁ ନେଇ କ'ଣ ଟିପ୍ପଣୀ ରଖୁଛନ୍ତି ଆଉ କେମିତି ହିସାବ ଦେଉଛନ୍ତି, ଆଉ ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।